ପର୍ଯ୍ୟଟକ ଗାଇଡ ତାଲିମ ଶିବିରର ଶୁଭାରମ୍ଭ। କୋରାପୁଟ ଓ ରାୟଗଡା ଜିଲ୍ଲାର 60 ଜଣ ଆଦିବାସୀ ଯୁବକ ଓ ଅସୁରକ୍ଷିତ ଆଦିବାସୀ ଗୋଷ୍ଠୀ ବ୍ୟକ୍ତିଙ୍କୁ ନେଇ 5 ଦିନିଆ ଆବାସିକ ତାଲିମ ଶିବିର କୋରାପୁଟଠାରେ ଶୁଭାରମ୍ଭ ହୋଇଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଏବଂ ଭାରତୀୟ ପର୍ଯ୍ୟଟନ ଓ ଭ୍ରମଣ ପରିଚାଳନା ପ୍ରତିଷ୍ଠାନ ସହଯୋଗରେ ଶିବିର ଆୟୋଜିତ ହେଉଛି। ଜାତି ଓ ପରିବେଶ ପର୍ଯ୍ୟଟନକୁ ନେଇ ତାଲିମ ଦିଆଯାଉଛି। ପ୍ରଶିକ୍ଷଣ ପାଇଲା ପରେ ସେମାନେ ପର୍ଯ୍ୟଟକ ଗାଇଡ ଭାବେ କାର୍ଯ୍ୟ କରିବେ ବୋଲି ଆସୋସିଏଟ ପ୍ରଫେସର ଡକ୍ଟର ଆଦ୍ୟାଶା ଦାସ କହିଛନ୍ତି। ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତି ସୁଧା ଜେନା, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଟାଲିନା ପ୍ରଧାନୀ ପ୍ରମୁଖ ଶୁଭାରମ୍ଭ ବେଳେ ଉପସ୍ଥିତ ଥିଲେ।
ଏଇ ଯେଉଁ 5 ଦିବସୀୟ ଟ୍ରେନିଂ ପ୍ରୋଗ୍ରାମ ଆମର ହେଇଛି, primitive PVTG group, primitive and vulnerable tribal group and tribal youth, ଦୁଇଟି ଯାକ ଶ୍ରେଣୀକୁ ନେଇକି ଆମେ କରିଛୁ। ସେଥିରେ 60 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି। ଆମର ଅନେକ PVTG ଗ୍ରୁପ୍ସର ପାର୍ଟିସିପେଣ୍ଟ ଅଛନ୍ତି, ତା ଛଡ଼ା ଟ୍ରାଇବାଲ୍ ୟୁଥ୍ ମଧ୍ୟ ଅଛନ୍ତି। ତା'ର ମୂଳ ଲକ୍ଷ୍ୟ ହେଲା ପର୍ଯ୍ୟଟନ ଦ୍ୱାରା ଆମେ କେମିତି ଏଥନିକ୍ ଟୁରିଜମ୍ ଆଉ ଇକୋ ଟୁରିଜମ୍, ଏଇ ଦୁଇଟି ଯାକ ଜିନିଷକୁ ଆମେ ନେଇଛୁ। ସେଥିରେ ଆମର ଯେଉଁ ଟ୍ରାଇବାଲ୍ ଭାଇମାନେ ଭଉଣୀମାନେ ଅଛନ୍ତି, ରୋଜଗାରର କେମିତି ପନ୍ଥା ସେଥିରୁ ସେମାନେ ପାଇବେ, ତାଙ୍କର ଗୋଟେ ସ୍କିଲ୍ ଡେଭଲପମେଣ୍ଟର ଶିବିର ଏଇଟା। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ କୋରାପୁଟକୁ ଦେଖିବେ, ଏଇ ବିଗତ 5-6 ବର୍ଷ ଭିତରେ ପର୍ଯ୍ୟଟନ ଇଣ୍ଡଷ୍ଟ୍ରିର ଅନେକ କାମ ଏଠି ହେଉଛି। ଗୁଡ଼ିଏ ହୋଟେଲ୍ସ ଖୋଲିଗଲାଣି, ଟ୍ରାଭେଲ୍ ଏଜେନ୍ସିଜ୍ ଖୋଲିଗଲାଣି, ରିସର୍ଟସ୍ କିଛି ଖୋଲିଲାଣି, ଅନେକ ଲୋକ ଆସିକି ଏଠି କିଛି କରୁଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଷ୍ଟାର୍ଟଅପ୍ସ କଲେଣି। ଏଇସବୁ ଜାଗାରେ ଏମାନଙ୍କୁ ଚାକିରି ମିଳିପାରିବ, ମୋଷ୍ଟଲି ଗାଇଡ଼ିଂ। କାରଣ ଆମେ ଚାହୁଁଛୁ ଯେ ଏଇ ଶିବିରର ଉଦ୍ଦେଶ୍ୟ ହେଲା ଯେ ଜଣେ ଭଦ୍ରକରୁ ବା ଭୁବନେଶ୍ୱରରୁ ବା କଟକରୁ ଆସିକି କୋରାପୁଟରେ ଗାଇଡ଼ିଂ କରିବାର କୌଣସି ଯଥାର୍ଥତା ନାହିଁ। ରାଦର ଜଣେ କୋରାପୁଟିଆ କାହିଁକି ନିଜ ସ୍ଥାନ ବିଷୟରେ ନ କହିବ? ଏଇ ମୂଳ ଲକ୍ଷ୍ୟ ରଖିକିରି ଆମେ କରୁଛୁ। ଆଣ୍ଡ ମୋ ଆଶା ଯେ ଏଠି ଯେଉଁ ପିଲାମାନେ ଆସିଛନ୍ତି, ଟ୍ରାଇବାଲ୍ ୟୁଥ୍ ଯେଉଁମାନେ ଅଛନ୍ତି, ସେମାନେ ଦଶମ, +2, +3 ଏମିତି ପଢ଼ିଛନ୍ତି। ଆଉ ଯେଉଁମାନେ ଟିପିକାଲ PVTG ଗ୍ରୁପ୍ର, ସେମାନେ ତାଙ୍କର ଯେଉଁ ପୋଷାକ ପରିଧାନ ଏସବୁ ଦେଖିବାକୁ ମଧ୍ୟ ପର୍ଯ୍ୟଟକ ଭାରି ଇଚ୍ଛୁକ ହେବେ। ତେଣୁ ଲୋକାଲ୍ ଏଜେନ୍ସିସ୍ଙ୍କ ଦ୍ୱାରା ସମ୍ଭବ ହେଇପାରିବ।
ଏଇଟା ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ଆଉ IITTM ଦେଉଛନ୍ତି ଆମର କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାର PVTGS ଆଉ ୟୁଥ୍ ପିଲାଙ୍କ ପାଇଁ ବୋଲି। ସେମାନଙ୍କ ପାଇଁ 5 ଦିନିଆ କର୍ମଶାଳା ଗୋଟେ ଏଇଠି ଅଛି। ଏଇ ଟ୍ରେନିଂ ପାଇଲା ପରେ ସେମାନେ ଗୋଟେ ଗୋଟେ ସାର୍ଟିଫିକେଟ୍ ପାଇବେ। ସାର୍ଟିଫିକେଟ୍ ପାଇସାରିଲା ପରେ ସେମାନେ ନିଜ ଅଞ୍ଚଳରେ ଟୁରିଷ୍ଟ ଗାଇଡ଼ କାମ କରିପାରିବେ। ଯେତେ ବାହାର ଟୁରିଷ୍ଟ ଯେତେ ଆସୁଛନ୍ତି, ସେମାନଙ୍କୁ ସେମାନେ ନେଇକି ଆଖପାଖ ଜାଗା ବୁଲାବୁଲି କରି ଟୁରିଷ୍ଟ ଗାଇଡ଼ ଭଳିଆ କାମ କରିବେ ସେମାନେ।